ଇନୁ କହିଥିଲା ଆମେ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛ? ହଁ, ବଢିଆ। ତୁଇ ବି ବଢିଆ ଅଛୁ। ବଢିଆ କଥା କହିଛୁ। ମୁଇଁ ଆଜି ଆପଣଙ୍କର ପାଖକେ ଆସିଛେ ଆପଣଙ୍କର ଝିଅ ଏଥିଲାଗି। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଶ୍ୱାସ ପ୍ରକାଶ କରି କରି ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥିନୀ ଭାବେ ଶଙ୍ଖ ଚିହ୍ନରେ ଏଇ ଇଲେକ୍ସନରେ ଠିଆ କରିଛନ୍। ଜାଣିଛ? ତମେମାନେ ବି ଜାଣିଛ? ଛୁଆମାନେ ତ ଜାଣିଛନ୍, ସରିଲା ଆଉ କଣ। ଏବଂ ଆଜି ଆପଣଙ୍କର ଝିଅ ଆପଣଙ୍କ ପାଖେ ଆଶୀର୍ବାଦ ମାଗି ଆସିଛେ। ଆପଣମାନେ ମୋର ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସକୁ ବହୁତ ଭଲ ପାଇଥିଲେ। ମୋତେ ବି ବାଇ ଇଲେକ୍ସନ ବେଳେ ବହୁତ ଭୋଟ ଦେଇକରି ଜିତେଇଥିଲେ। ଏବଂ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଏମିତି ଆଇଥିଲି, ଆମେ ଏଇ ମଣ୍ଡପରେ ବଇଥିଲା ଆଉ ଆଜ୍ଞା ମାନେ ଥିଲେ, ଆଉ ମୁଇଁ କହିଥିଲି ଯେ ଆପଣମାନେ ଯଦି ପୁରା ଗାଁବାସୀ ଏଥର ସଂକଳ୍ପ ନେଲେ କି ସମସ୍ତେ ମିଶିକରି ମୋତେ ଭୋଟ ଦେବେ ବେଲେ ମୁଇଁ ଏଇ ମଣ୍ଡପଟା ବନେଇଦେବି। ହେଲା, କହିଥିଲି କି ନି? ହଁ, ତାପରେ ଆପଣ ଜଲ୍ଦି ମିଟିଂଟା କରୁନ୍। ହଁ, ମିଟିଂ କରି କରି ମୋତେ କହିବେ। ମିଟିଂଟା କରାବ ଆଉ ମୋତେ କହିବ, ତାପରେ ମଣ୍ଡପଟା ବନେଇଦେବା। ହଁ, ଜଙ୍ଗଲ ମୁଡ଼ା ଯିବେ କରି ଜିତାଲେ। ମୋର୍ ଦ୍ୱାରା ଜାଣା ହେଇପାରିଲା, ମୁଇଁ ଆପଣଙ୍କର ଲାଗି ସବୁବେଲେ ଠିଆ ହେଇଛି, ଆପଣଙ୍କର ପାଖକେ ସବୁବେଲେ ଆସୁଛେ। ଏବଂ ମୋତେ ଆପଣମାନେ ଯଦି ବିଶ୍ୱାସ କଲେ, ଆଶୀର୍ବାଦ ଦେଲେ, ଇ 5 ବରଷ ମୁଇଁ ଆପଣଙ୍କୁ ସବୁବେଲେ ଆପଣଙ୍କର ସାଙ୍ଗେ ରହିକରି କାମ କରମି। ଆପଣଙ୍କର ସବୁ ଅସୁବିଧା ସୁବିଧା ଯେତେ ହେଇଛେ ସବୁ ବୁଝମି। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେନ୍ ପ୍ରକାର ସରକାର ସୁବିଧା ଦଉଛେ। ଆଗ ଆମେ ଭତ୍ତା ପାଉଥିଲା 200, ତାପରେ ଭତ୍ତା ହେଲା 500। ଠିକ କହୁଛୁ ନା ବୁଢ଼ୀ? ହଁ, 200ରୁ 300, 300ରୁ 500। ଇହାଦେ କେତେ ପାଉଛ ଭତ୍ତା? 1000। ଆଉ ଯେନ୍ ମାନେ 700 ସେମାନେ 1200, ଯେନ୍ ମାନେ 900 ସେମାନେ 1400। 500 ଟଙ୍କା ଫେର ଆଉଥରେ ଭତ୍ତା ବଢିଲା। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ 10 ଲାଖ ଟଙ୍କା ମା ମାନେ ଫ୍ରିରେ ଚିକିତ୍ସା ପାଉଛନ୍। ହସ୍ପିଟାଲ ଗଲେ ନିଜର ଜମି ବାଡ଼ି ବିକବାକେ ନାଇଁ ପଡ଼ବାର, ନିଜର ପଇସା ନାଇଁ ଖର୍ଚ୍ଚା କରବାକେ ପଡ଼ବାର। ମୁଖ୍ୟମନ୍ତ୍ରୀ ତାଙ୍କର ATM card ପଠେଇଛନ୍, ଏନ୍ତା ସ୍ୱାଇପ୍ କରି କରି ଆମେ ଚିକିତ୍ସା ପାଉଛୁ। ବାପା ମାନଙ୍କର ଲାଗି 5 ଲାଖ ଟଙ୍କା। ଆଜି କେନ୍ଦୁପତ୍ର ତୋଳାଳୀ ମାନଙ୍କୁ ଏତ୍କି ସୁବିଧା ଦେଲେ ମୁଖ୍ୟମନ୍ତ୍ରୀ, 25,000 ଟଙ୍କା ଝିଅ ବାହାଘର କରବା ଲାଗି ଆଜି କେନ୍ଦୁପତ୍ର ତୋଳାଳୀ ମାନଙ୍କୁ ମିଲୁଛି। ଏବଂ ପାଇଛ କିଏ କିଏ? ତାପରେ କେନ୍ଦୁପତ୍ର ତୋଳାଳୀ ମାନଙ୍କର ଯେନ୍ କର୍ମଚାରୀ ଅଛନ୍, ତାଙ୍କର ବି ପଇସା ବଢିଛେ। ବଢିଛେ କି ନି ମାମା? ହଁ, ଏବଂ କେନ୍ଦୁପତ୍ର ସହାୟତା ମାନଙ୍କର ଡବଲ ବୋନସ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର। କରିଛନ୍ କି ନାଇଁ କରି? ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ପାଚିକା, ଯେନ୍ ମାନେ ଆହାର କେନ୍ଦ୍ରରେ ରାନ୍ଧୁଛନ୍, ଯେନ୍ ମାନେ ସ୍କୁଲ ମାନଙ୍କୁ ରାନ୍ଧୁଛନ୍ ମା ମାନେ କି ଅଙ୍ଗନବାଡ଼ିରେ, ପାଚିକା ମାନଙ୍କର ବି ଦରମା ବଢ଼ାଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଙ୍ଗନବାଡ଼ି କର୍ମୀର ପଇସା ବଢ଼ାଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସ୍କୁଲରେ 5T ଲେଖା ସ୍କୁଲ ହଉଛେ। ଆମର ଯୁବମାନଙ୍କୁ ମୁଇଁ କହିବାକେ ଚାହୁଁଛେ, ଯେନ୍ ମାନେ 18ରୁ 32 ବର୍ଷ ତକ ଅଛନ୍, ସେ ବ୍ଲକକେ ଯାଇକରି ପଚରାବ ଏଇଟା, 18ରୁ 32 ବର୍ଷ ତକ ବିଜନେସ କରବାର ଲାଗି ଲାଖେ ଟଙ୍କା ମିଲୁଛେ। ଏବଂ ମୋ ବାପା ସବୁବେଳେ ଆପଣଙ୍କ ଲାଗି କାମ କରି ଆସିଛନ୍, ମୁଇଁ ବି ଆପଣଙ୍କ ଲାଗି କାମ କରମି। କିନ୍ତୁ ମୁଇଁ ଆଜି ଗୋଟେ କଥା କହିବାକେ ଚାହୁଁଛେ।
ହ୍ୟାଲୋ, ହଁ, ପଛେ ଟିକେ ଫୋନ୍ କରବୁ।
ଆପଣଙ୍କୁ କେତେ ବରଷ ହଉଛି? 60 ବରଷ ହେଲାନ। ଭତ୍ତା ପଲିଟିକ୍ସ କରବୁ। ତୁଇ ଆର ଥର ଆଇଥିଲୁ, ପିଏଚ ଲାଗି କହିଥିଲୁ, ତତେ ମୁଇଁ କାଁ କହିଥିଲି? କେତେ ଦିନ ବନାବି? 3 ମାସ ଲାଗବା କହିଥିଲି। କହିଥିଲି କି ନାଇଁ କହିତେ? କିଆ ହେଇଛି ଗୋ? 15 ଦିନ ଆଗରୁ ଆଇଛେ ମୁଇଁ। ଆଉ କେତେ ତୁଇ, ହଁ, ତୁଇ ତ, ତତେ ମୁଇଁ ଠିକ ଚିହ୍ନିଲି। ଠିକ। ତୁଇ ଏଇ ଫୁଟବଲ ବାଲା ହୋ। ଠିକ। ତୋର ମା ଆଇଛନ୍ କି ନାଇଁ? କାଇଛେ ଦେଖ, କାଇଁ ଗଲେ? ହଁ, ଆରେ ହଁ, ଠିକ ସୋର ପଡଲା। ତୋର ନାଁ କାଣା? ପ୍ରିନ୍ସ। ତୁ ରାଜା ବନବୁ କେ? ହେଁ?
ଗୁନୁ।
ମୋର ନାଁ କାଣା କହ ତ? ଏ ବା ମାରିଦେଲେ ତ। MLA ଠିଆ ହଉଛେ ନା ନାଇଁ ଜାନି ଛୁଆ ମାନେ।
ସମସ୍ତଙ୍କୁ ମୁଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେମି ଆଉ ଅନୁରୋଧ କରମି, ଆପଣମାନେ ମତେ ଏଥର ଆପଣଙ୍କ ଝିଅକେ ବିଶ୍ୱାସ କରୁନ୍। 9 ମାସ ବିଶ୍ୱାସ କରିଛନ୍, 5 ବରଷ ମତେ ଦଉନ୍ ଖାଲି, ମୁଇଁ ଆଉ କିଛି ନାଇଁ ମାଗବାର। 5 ବରଷ ଦଉ, ଆଉ ଯଦି ମୁଇଁ ନାଇଁ କାମ କରିପାରିଲି ବୋଲେ ଆପଣ ବି ଇନୁ ଅଛନ୍, ମୁଇଁ ବି ଇନୁ ଅଛେ। ମୁଇଁ ଆପଣଙ୍କୁ ଭରସା ଦିଲଉଛେ, ମୁଇଁ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ ନିଜର ଆପଣଙ୍କର ଗାଁର ଝି ହେଇକରି ଆପଣଙ୍କର କାମ କରମି, ଆପଣଙ୍କର ସବୁ ଜିନିଷ ପୁରା କରମି। ପହଲା ଏଇ ମଣ୍ଡପ ମିଟିଂଟେ କରୁନ୍ ଜଲ୍ଦି। ହଁ, ଆଉ ମିଟିଂ କରି କରି ମତେ ବତାବେ ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଇକରି ମଣ୍ଡପଟା ବନାମା, ଠିକ ଅଛି? ସାଂସଦରେ ସେ ହଉଛନ୍ ପରିଣୀତି ମିଶ୍ର, ମୋର ବାପା ନବ ଦାସର ଘନିଷ୍ଠ ମିତ୍ର ସୁଶାନ୍ତ ମିଶ୍ରଙ୍କର ସ୍ତ୍ରୀ, ଯିଏକି ମୋର କାକି ଲାଗବେ। ଏବଂ ଦୁଇଟା ମହିଳା ଉପରେ ଠିଆ ହଉଛନ୍, ଗୋଟେ ଏମଏଲଏ, ଗୋଟେ ଏମପି ଥି। କହେସନ୍ ନା, ଦୋ ନାରୀ ସବ ପେ ଭାରୀ। ଦୁଇଟା ମହିଳା, ଯଦି ଆପଣ ଦୁଇଟା ମହିଳାକେ ଜିତାବେ ବେଲେ ମା ମାନଙ୍କର କେତେ ଉନ୍ନତି ହେବା, ଗାଁର କେତେ ଉନ୍ନତି ହେବା, ସେଟା ଆପଣ ମାନେ ନିଜେ ଜାଣୁନ୍। ଗୋଟେ ମହିଳା ଗୋଟେ ମହିଳାର ସୁଖ ଦୁଃଖ କେ ବେଶୀ ବୁଝି ପାରସି। ଆଉ ଇଥର ଯଦି ଆପଣ ମାନେ ଉପରେ ଶଙ୍ଖ ତଲେ ଶଙ୍ଖ ଦେଲେ, ଆପଣ ମାନଙ୍କୁ ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ, ଏମପି କେ ଡାକି କରି ଆନମା, ଇନୁ କହେମା ଯେ ଆମେ ଭୋଟ ଦେଇଛୁ, ଆମକୁ କାମ ଦିଅ, ଆମର ଏରିଆର ଉନ୍ନତି କର କହିକି। ଠିକ କହୁଛେ କି ଭୁଲ କହୁଛେ କହ? ତୁଇ ତ ବେଶୀ ଠିକ ଜାଣୁଛୁ। କେତେ କ୍ଲାସ ପଢୁଛୁ? ହଁ, ବଡ଼ ହେଲେ କାଣା ବନବୁ? ମୋର ଆଧାର କାର୍ଡରେ କେତେ ବର୍ଷ ଅଛେ, କାଣା ଅଛେ, ଯଦି ହେଇପାରବା ବେଲେ ନିଶ୍ଚିତ ଭାବରେ ଆପଣଙ୍କଟା ବି କରାମା, କିନ୍ତୁ ବୟସ ଟିକେ ଦେଖବାକେ ପଡବା। ହଁ, ଠିକ ଅଛି। ତ ମୁଇଁ ଆପଣଙ୍କୁ ଗୋଟେ କଥା କହିବାକେ ଚାହୁଁଛେ, ଯେନ୍ ଭତ୍ତା, ଯେନ୍ କେନ୍ଦୁପତ୍ର ପ୍ରଣାଳୀର ପଇସା, ଯେନ୍ ସ୍ୱାସ୍ଥ୍ୟ କାର୍ଡର 10 ଲାଖ, ଯେନ୍ ପାଚିକା ମାନଙ୍କର ପଇସା, ଯେନ୍ ଟଙ୍କାକିଆ ଚାଉଳ, ଯେନ୍ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍, ଆପଣ ମାନେ ଯଦି ଇଥର ଶଙ୍ଖ ଚିହ୍ନରେ ଭୋଟ ନାଇଁ ଦେଲେ ଇ ସବୁ ଜିନିଷ ବନ୍ଦ ହେଇଯିବା। ଆପଣଙ୍କୁ 2 ମାସ ପରେ ଆଉ ଭତ୍ତା ବି ନାଇଁ ମିଲେ, ସ୍ୱାସ୍ଥ୍ୟ କାର୍ଡରେ ପଇସା ବି ନାଇଁ ମିଲେ, କେନ୍ଦୁପତ୍ର ମାନଙ୍କୁ ଆଉ ସେ ସହାୟତା ବି ନାଇଁ ମିଲେ। ଯେନ୍ ଯେନ୍ ମାନଙ୍କର ପାଖେ ଲେବର କାର୍ଡ ଅଛି, କାର କାର ପାଖେ ଅଛି ଲେବର କାର୍ଡ? ହଁ, ଲେବର କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଝିଅ ବାହାଘର ଲାଗି ଲେବର କାର୍ଡରେ ପଇସା ଦଉଛନ୍ ମୁଖ୍ୟମନ୍ତ୍ରୀ। ଆଜି ଲେବର କାର୍ଡ ଯାହାର ପାଖେ ଅଛେ, ଝିଅ ମାନଙ୍କୁ ଯଦି ପଢାବାକେ ଚାହୁଁଛ, MA, +2, +3, MA ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଝିଅ ମାନଙ୍କର ପଢାବାର ଲାଗି ପଇସା ଦଉଛନ୍। ନିଜର ଘରେ କି ଯଦି ଖରାପ ହେଇଗଲେ ସେହି ଲେବର କାର୍ଡରେ ଆମେ ପଇସା ଇଟା କରବୁ। ଯାହାର ଯୋଉଠି ଗର୍ଭବତୀ ମା ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଇସା ଦଉଛନ୍। ମମତା ଯୋଜନାରେ 10,000 ଟଙ୍କା ବଢାଲେ। ଇ ସବୁ ଯୋଜନା ଶଙ୍ଖ ଚିହ୍ନରେ ଯଦି ଆପଣ ଭୋଟ ନାଇଁ ଦେବେ ବେଲେ ସବୁ ବନ୍ଦ ହେଇଯିବା। ତ ସେଥିଲାଗି ଆପଣଙ୍କୁ ଅନୁରୋଧ ଅଛେ, ଆପଣ ମାନେ ସେହି ବିଶ୍ୱାସ, ସେହି ଆଶୀର୍ବାଦ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ମେ 20 ତାରିଖ ଦିନ ଆପଣ ସମସ୍ତେ ଆପଣଙ୍କ ଝିଅକେ ଆଶୀର୍ବାଦ ଦେବେ। ବେଲେ ଏଥର ଶଙ୍ଖ ବାଜବା ତ? କାଁ ବୋଲୁଛ ବଢି? ମା ମାନେ ବାଜବା। କିନ୍ତୁ ଗୋଟେ କଥା ଆଉ ପଚାରିମି ମୁଇଁ,